ଖଲ୍ଲିକୋଟ ମର୍ଦରାଜ ମହୋତ୍ସବ 3 ଦିନ ଧରି ପାଳନ ହେବ। ମର୍ଦରାଜ ସମ୍ମାନ ପାଇବେ ଦିବଂଗତ ସାମ୍ବାଦିକ ଜଗନ ମୋହନ ମହାପାତ୍ର। ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଖଲ୍ଲିକୋଟ ରାଜା ବାହାଦୁର ସ୍ୱର୍ଗତ ରାମଚନ୍ଦ୍ର ମର୍ଦରାଜ ଦେବଙ୍କ 126ତମ ଜନ୍ମଜୟନ୍ତୀ ଅବସରରେ ଖଲ୍ଲିକୋଟଠାରେ ମର୍ଦରାଜ ମହୋତ୍ସବ ଆସନ୍ତା 11, 12 ଓ 13 3 ଦିନ ବ୍ୟାପୀ ମହାସମାରୋହରେ ପାଳିତ ହେବାକୁ ଯାଉଛି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ସୁଧାଂଶୁ ଶେଖର ସାହୁ, ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ଖଲ୍ଲିକୋଟରୁ ସମ୍ପାଦକ।
କ'ଣ କହିବା, ରାଜା ବାହାଦୁର ରାମଚନ୍ଦ୍ର ମର୍ଦରାଜଙ୍କର 126ତମ ଜନ୍ମଦିବସରେ ମର୍ଦରାଜ ମହୋତ୍ସବ ପାଳନ ହେବାକୁ ଯାଉଛି। କ'ଣ ରହିଛି 3 ଦିନିଆ କାର୍ଯ୍ୟକ୍ରମ?
ଗତ 2006 ମସିହା ଠାରୁ ଖଲ୍ଲିକୋଟ ମର୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଆମର ମର୍ଦରାଜ ମହୋତ୍ସବ ପାଳନ ହୋଇ ଆସୁଅଛି, ଯାହା ଖଲ୍ଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦରାଜ ଦେବଙ୍କ ଜନ୍ମ ଦିବସରେ ଏହି ମହୋତ୍ସବ ପାଳନ ହୋଇ ଆସୁଅଛି। ଚଳିତ ବର୍ଷ ମଧ୍ୟ ଏହି ମହୋତ୍ସବ ଜାନୁଆରୀ 11, 12, 13 3 ଦିନ ଧରି ପାଳିତ ହେବ ଏବଂ ଏହି ମହୋତ୍ସବରେ ପ୍ରତିବର୍ଷ ଭଳି ଉଦ୍ଘାଟନୀ ସମାରୋହ ଏବଂ ଉଦ୍ଯାପନୀ ସମାରୋହ ପରେ ବା ପ୍ରତିଦିନ ସଭା ପରେ ଆମର ସ୍ଥାନୀୟ କଳାକାରଙ୍କ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ କରି ଆସୁଅଛୁ। ଚଳିତ ବର୍ଷ ମଧ୍ୟ ଏହା ଅନୁଷ୍ଠିତ ହେବ। ସ୍ଥାନୀୟ କଳାକାରଙ୍କୁ ନେଇକରି ସାଂସ୍କୃତିକ କାର୍ଯ୍ୟକ୍ରମ ଏଠି ପରିବେଷଣ କରାଯିବ ଏବଂ କୃତି ପ୍ରତିଯୋଗୀ ମଧ୍ୟ ଆମେ ଉଦ୍ଯାପନୀ ସମାରୋହରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିବୁ। ଏବଂ ଚଳିତ ବର୍ଷ ମର୍ଦରାଜ ନାମରେ ଏକ ସ୍ମରଣିକା, ଯାହା ଗଣମାଧ୍ୟମ, ଗଞ୍ଜାମର ଗଣମାଧ୍ୟମ ବ୍ୟକ୍ତିତ୍ୱଙ୍କ ଉପରେ ପ୍ରକାଶିତ, ତାହା ଉନ୍ମୋଚନ କରାଯିବ ଜାନୁଆରୀ 11 ତାରିଖ ଦିନ ଉଦ୍ଘାଟନୀ ସମାରୋହରେ। ଏବଂ ପ୍ରଥମ କରି ଚଳିତ ବର୍ଷ ସ୍ଥାନୀୟ ଖଲ୍ଲିକୋଟର ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ସ୍ତରୀୟ ରାମଚନ୍ଦ୍ର ମର୍ଦରାଜ ଦେବଙ୍କ ବିଷୟବସ୍ତୁକୁ ନେଇ ଏକ ଡିବେଟ୍ କମ୍ପିଟିସନ୍ କରାଯାଇଥିଲା ପ୍ରତ୍ୟେକ କଲେଜରେ ଏବଂ ମହାବିଦ୍ୟାଳୟ ଏବଂ ବିଦ୍ୟାଳୟମାନଙ୍କରେ। ତାର କୃତି ପ୍ରତିଯୋଗୀମାନଙ୍କୁ ପ୍ରତି କଲେଜରେ 2 ଜଣ ଲେଖାଏଁ କୃତି ପ୍ରତିଯୋଗୀ ମଧ୍ୟ ଆମେ ଉଦ୍ଯାପନୀ ସମାରୋହରେ ବା ଜାନୁଆରୀ 13 ତାରିଖ ଦିନ ଆମେ ତାଙ୍କୁ ମଧ୍ୟ ପୁରସ୍କୃତ କରିବୁ। ଏବଂ ଚଳିତ ବର୍ଷ ମର୍ଦରାଜ ସମ୍ମାନ ପ୍ରତିବର୍ଷ ଭଳି ପ୍ରଦାନ କରାଯିବ ଏବଂ ଚଳିତ ବର୍ଷ ମର୍ଦରାଜ ସମ୍ମାନ ଗଞ୍ଜାମର ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ସ୍ୱର୍ଗତ ଜଗନମୋହନ ମହାପାତ୍ରଙ୍କୁ ପ୍ରଦାନ କରାଯିବ, ଯାହା ଆମେ ଦିବଂଗତ ଭାବେ ତାଙ୍କୁ ତାଙ୍କର କୌଣସି ସମ୍ପର୍କୀୟଙ୍କୁ ଆମେ ପ୍ରଦାନ କରିବୁ।
ପ୍ରଥମ ଦିନ ଉଦ୍ଘାଟନ ଦିବସରେ ପରିଷଦର ସଭାପତି ଡାକ୍ତର ସାକେଟ ରାମାରାଓଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର 3 ଜଣ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଓ ବିଭୂତିଭୂଷଣ ଜେନା ଓ ଗୋକୁଳାନନ୍ଦ ମଲ୍ଲିକ, ସ୍ଥାନୀୟ ବିଧାୟକ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଚଳିତ ବର୍ଷ ମର୍ଦରାଜ ସମ୍ମାନ ଦିବଂଗତ ସାମ୍ବାଦିକ ଜଗମୋହନ ମହାପାତ୍ରଙ୍କୁ ପ୍ରଦାନ କରାଯିବ। 3 ଦିନ ବ୍ୟାପୀ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ମୀନା ବଜାର ସହିତ ପ୍ରଦର୍ଶନୀର ମଜା ନେବେ ଦର୍ଶକ। ଖଲ୍ଲିକୋଟରୁ ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।